ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା DElEd second year ପିଲାମାନଙ୍କ ପାଇଁ PC 6B ସାଂସ୍କ୍ରିଟର କିଛି ମହତ୍ତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍। କାଲି ଆପଣମାନେ ଜାଣିଥିଲେ, କାଲି ଆମେ ତିନୋଟି ବିଷୟକୁ କଭରେଜ୍ କରିଥିଲେ ସାଂସ୍କ୍ରିଟର। ସେଗୁଡ଼ିକ ହେଲା କ'ଣ? ଜୟରାଜ ଗୁରୁ, ସମ୍ଭାଷଣମ, ବ୍ୟାସକବି ଫକୀରମୋହନ। ତ କାଲି ଆମେ ଏଇ ତିନୋଟି କଭରେଜ୍ କରିଥିଲେ। ଯଦି ସେ ଭିଡ଼ିଓଟି ଆପଣ ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟରେ ଭିଡ଼ିଓଟି ରହିଛି ଏବଂ ଯଦି ଆପଣ ପ୍ରତିଟି ପ୍ଲେଲିଷ୍ଟରୁ ଭିଡ଼ିଓଟି ପାଇପାରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ ନା ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରି ମୋତେ ମେସେଜ୍ କରିବେ ଯେ ମୋର ସେଇଟା ଦରକାର, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଆଜି ଆମେ ଦେଖିବା କ'ଣ? ଚତୁରଃ ବାନରଃ, ମାତୃଭକ୍ତ ଚାଣକ୍ୟ, ବିଚିତ୍ରା ସୃଷ୍ଟି। ତ ଏଇ ତିନୋଟି ଆମେ ଆଜି କଭରେଜ୍ କରିବା। ତ ଚାଲନ୍ତୁ, କ'ଣ କ'ଣ କୁହାଯାଇଛି ଚତୁରଃ ବାନରଃ ସମ୍ବନ୍ଧରେ, କ'ଣ ମାତୃଭକ୍ତ ଚାଣକ୍ୟ ସମ୍ବନ୍ଧରେ, ବିଚିତ୍ରା ସୃଷ୍ଟି ସମ୍ବନ୍ଧରେ। ତ ଏଗୁଡ଼ିକ ଆପଣଙ୍କୁ ସାହାଯ୍ୟ କରିବ DElEd second year ପିଲାମାନଙ୍କ ପାଇଁ ହେବାକୁ ଥିବା ତାଙ୍କର ଏକ୍ଜାମରେ। ଚତୁର ବାନରଃ, ଚତୁର ବାନରଃ। ଆପଣମାନେ ସମସ୍ତେ ଜାଣିଥିବେ ଯେ ସାଂସ୍କ୍ରିଟରେ କ'ଣ ହୁଏ ନା କ୍ୱେଶ୍ଚନ୍ ଗୁଡ଼ିକ ସାଂସ୍କ୍ରିଟରେ ପଚରାଯାଏ ଏବଂ ଆପଣମାନେ ଓଡ଼ିଆରେ ତା'ର ଉତ୍ତରଟି ଲେଖିଥାନ୍ତି। ତ ଚାଲନ୍ତୁ ଆମେ ଆଜି ଓଡ଼ିଆରେ ବୁଝିବା ଯେ ପ୍ରକୃତରେ ସେଇ ଗଳ୍ପ ବା ସେଇ ବିଷୟଟିରେ କ'ଣ କଥା କୁହାଯାଇଛି। ନଦୀ ତଟ, ନଦୀ ତଟ ଜାମୁକୋଳି ଗଛ, ଜାମୁ ଗଛ। ଏଠି କ'ଣ ଲେଖା ହେଇଛି ନା ନଦୀ ତଟ ଜାମୁ ଗଛ ପାଚିଲା କୋଳିରେ ପୂର୍ଣ୍ଣ। ତ କ'ଣ ନା ନଦୀ ତଟରେ ଗୋଟିଏ ଜାମୁକୋଳି ଗଛ ଥାଏ। ତ ଜାମୁକୋଳି ଗୁଡ଼ିକ ପାଚି ପୂର୍ଣ୍ଣ ହୋଇଯାଇଥାଏ, ଅର୍ଥାତ୍ ଗଛଟିରେ ବହୁତ ବହୁତ କୋଳି, ଜାମୁକୋଳି ରହିଛି, ପାଚିଲା ଜାମୁକୋଳି ଗୁଡ଼ିକ। ମାଙ୍କଡ଼ ଖାଇ ଖୁସିରେ ରହୁଥିଲା। ତ ଏଇ ଯେଉଁ ନଦୀ କୂଳରେ ଯେଉଁ ଗୋଟିଏ ଜାମୁକୋଳି ଗଛ ଥିଲା, ଯେଉଁଠିକି ଜାମୁକୋଳି ପ୍ରଚୁର ପରିମାଣରେ ପାଚିଥିଲା, ତ ସେଇଠି କ'ଣ ହେଉଥିଲା ନା ଗୋଟିଏ ମାଙ୍କଡ଼ ସେଠି ରହୁଥିଲା, ତାକୁ ଖାଇକି, ମାନେ ସେଇ ଜାମୁକୋଳି ଖାଇ ସେଇ ଗଛରେ ହିଁ ବାସ କରୁଥିଲା। କୁମ୍ଭୀର ଆସିଲା, କୁମ୍ଭୀରକୁ କୋଳି ଦେବାରୁ ସେ ଖୁସି ହେଲା। ତ ଜାମୁକୋଳି ଗଛରେ କିଏ ରହୁଥିଲା ନା ଜାମୁକୋଳି ଗଛରେ ମାଙ୍କଡ଼ଟିଏ ରହୁଥିଲା। ତ କୁମ୍ଭୀର ତା ପାଖକୁ ଆସିଲା ଓ ମାଙ୍କଡ଼ଟି କ'ଣ କଲା? କୁମ୍ଭୀରକୁ ମଧ୍ୟ ଜାମୁକୋଳି ଦେଲା। କୁମ୍ଭୀର କ'ଣ ହେଲା? ତାକୁ ଖାଇ ସେ ଖୁସି ହେଇଗଲା। କିଛି ଖାଇଲା ଓ କିଛି ସ୍ତ୍ରୀ ପାଇଁ ଘରକୁ ନେଲା। ତ ଏଇ ଯେଉଁ ମାଙ୍କଡ଼ ଯେଉଁ ଆମର କୁମ୍ଭୀରକୁ ଜାମୁକୋଳି ଦେଇଥିଲା, କୁମ୍ଭୀର କ'ଣ କଲା ନା କିଛି କୋଳି ଖାଇଲା ଆଉ କିଛି ତା ସ୍ତ୍ରୀ ପାଇଁ ନେଇଗଲା। ସ୍ତ୍ରୀଟି ସ୍ୱାର୍ଥୀ ଥିଲା, ଠିକ୍ ଅଛି, ସ୍ତ୍ରୀଟି ସ୍ୱାର୍ଥୀ ଥିଲା। କୋଳି ଖାଇ ପ୍ରତିଦିନ ଏହିପରି କୋଳି ଖାଉଥିବା ମାଙ୍କଡ଼ର ହୃଦୟ ଏହାଠାରୁ ଅଧିକ ମିଠା ହୋଇଥିବ ବୋଲି ଭାବିଲା। ତ ଏଇ ଯେଉଁ କୁମ୍ଭୀରର ସ୍ତ୍ରୀ, ସେ କ'ଣ ଭାବିଲା ନା କୋଳି ଖାଉଥିବା ମାଙ୍କଡ଼, ଠିକ୍ ଅଛି, କୋଳି ଖାଉଥିବା ମାଙ୍କଡ଼ର ହୃଦୟ କେତେ ନ ମିଠା ହେଇଥିବ। କୋଳି ଗୁଡ଼ିକ ଯଦି ଏତିକି ମିଠା ଲାଗୁଛି, ତାହେଲେ ମାଙ୍କଡ଼ର କଲିଜାଟା କେତେ ମିଠା ହେଇନଥିବ। ହଁ, ତାପରେ ମାଙ୍କଡ଼ର ହୃଦୟ ଖାଇବାକୁ ସ୍ୱାମୀକୁ ଅନୁରୋଧ କଲା। ସେ କ'ଣ କହିଲା କୁମ୍ଭୀରକୁ ନା ତମେ ଯାଅ, ମାଙ୍କଡ଼ର କଲିଜା ମୋ ପାଇଁ ଆଣିଦେବ, ମୁଁ ତାକୁ ଖାଇବି। କିଏ କହିଲା ନା କୁମ୍ଭୀରର ସ୍ତ୍ରୀ। କୁମ୍ଭୀର ମାଙ୍କଡ଼କୁ ଘରକୁ ବୁଲାଇ ନେବ କହି ପିଠିରେ ବସାଇ ନଦୀରେ କିଛି ବାଟ ଗଲା। ତ କୁମ୍ଭୀର କ'ଣ କଲା ନା କୁମ୍ଭୀର ଯାଇ କହିଲା କାହାକୁ ନା ମାଙ୍କଡ଼କୁ, ଆରେ ବନ୍ଧୁ ଚାଲ ଆମ ଘର ଆଡ଼ୁ ବୁଲି ଆସିବ। ହଁ, ତ ମାଙ୍କଡ଼ କ'ଣ କଲା ନା କୁମ୍ଭୀର ପିଠିରେ ବସି କୁମ୍ଭୀରର ଘରକୁ ଯିବା ପାଇଁ ବାହାରିଲା। କିଛି ବାଟ ଗଲା ପରେ, ଠିକ୍ ଅଛି, କିଛି ବାଟ ଗଲା ପରେ ବାଟରେ ସବୁ କଥା କହିଦେଲା। କିଏ ନା କୁମ୍ଭୀର ସବୁ କଥା କହିଦେଲା। ମାଙ୍କଡ଼ର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି, ମାନେ ମାଙ୍କଡ଼ କ'ଣ କଲା ନା ଉପସ୍ଥିତ ବୁଦ୍ଧିକୁ ପ୍ରୟୋଗ କଲା। ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି କହିଲା, ମୁଁ ହୃଦୟ ସବୁବେଳେ ଗଛ କରଡ଼ରେ ରଖିଆସେ। ତ ମାଙ୍କଡ଼ କୁମ୍ଭୀରକୁ କ'ଣ କହିଲା ନା ମୁଁ ତ ସବୁବେଳେ ମୋର ହୃଦୟକୁ ଗଛ କଡ଼ରେ ରଖି ଆସେ। ଠିକ୍ ଅଛି, ଗଛ କରଡ଼ରେ ରଖିଦେଇ ଆସେ। ମୋତେ ଗଛ ପାଖକୁ ନେଇ ଚାଲ, ହୃଦୟ ଆଣିବା। ତ ମାଙ୍କଡ଼ କ'ଣ କହିଲା ଯେ ଚାଲ, ମୋତେ ତାହେଲେ ଗଛ ପାଖକୁ ନେଇ ଚାଲ, ହୃଦୟଟାକୁ ପୁଣି ନେଇକି ଆସିବା। ଏହା କହି ଆପଣାକୁ ସୁରକ୍ଷିତ କଲା। ତ ମାଙ୍କଡ଼ ନିଜର ଉପସ୍ଥିତ ବୁଦ୍ଧି ପାଇଁ ଜୀବନକୁ ରକ୍ଷା କରିପାରିଲା। ତ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ଚତୁରହ ବାନରହ। ଠିକ୍ ଅଛି, ଚତୁରହ ବାନରହ ସାରାଂଶ, ଯାହାକି ଆପଣଙ୍କୁ ସାହାଯ୍ୟ କରିବ ସିଟି ସେକେଣ୍ଡ ଇୟର୍ ଏକ୍ଜାମରେ PC 6Bରେ। ତ ଚାଲନ୍ତୁ ଆଉ ଗୋଟେ ପଢ଼ିବା। ମାତୃଭକ୍ତ ଚାଣକ୍ୟ। ଠିକ୍ ଅଛି, ମାତୃଭକ୍ତ ଚାଣକ୍ୟ। ଚାଣକ୍ୟ ଥିଲେ ପ୍ରତିଜ୍ଞା ପୂରଣକାରୀ। ତ ଯେତେ ସବୁ ଚାଣକ୍ୟ କ'ଣ ଥିଲେ ନା ପ୍ରତିଜ୍ଞା ପୂରଣକାରୀ। ସେ ଯାହା ବି ପ୍ରତିଜ୍ଞା କରୁଥିଲେ ସେସବୁକୁ ସେ ପୂରଣ କରୁଥିଲେ। ଥରେ ଯାହା ପ୍ରତିଜ୍ଞା କରୁଥିଲେ ତାହା ନିଶ୍ଚିତ କରୁଥିଲେ। ତ ଅର୍ଥାତ୍ ଥରେ ଯାହା କହିଦେଉଥିଲେ ବା ଯାହା ପ୍ରତିଜ୍ଞା କରୁଥିଲେ ତାକୁ ସେ ନିଶ୍ଚିତ କରୁଥିଲେ। ମାଆଙ୍କ କ୍ରନ୍ଦନ ଦେଖି କ୍ରନ୍ଦନର କାରଣ ପଚାରିଲେ। ମାଆଙ୍କ କ୍ରନ୍ଦନ ଦେଖି କ୍ରନ୍ଦନର କାରଣ ପଚାରିଲେ। ତାଙ୍କ ମା କାନ୍ଦୁଥିଲେ ଏବଂ ସେ ତାଙ୍କୁ ପଚାରିଲେ ଯେ ମା, ତୁମେ କ'ଣ ପାଇଁ କାନ୍ଦୁଛ? ମାତା ଶିଶୁ ଚାଣକ୍ୟଙ୍କର ତାଙ୍କ ଛାମୁ ଦାନ୍ତରେ ସୌଭାଗ୍ୟର ଚିହ୍ନ ଅଛି ବୋଲି କହିଲେ। ତ ମା ତାଙ୍କ ପୁଅକୁ କ'ଣ କହିଲେ ବା ଚାଣକ୍ୟଙ୍କୁ କ'ଣ କହିଲେ ନା ତାଙ୍କ ଛାମୁ ଦାନ୍ତରେ ସୌଭାଗ୍ୟର ଚିହ୍ନ ଅଛି ବୋଲି କହିଲେ। ସେ ମଗଧର ପ୍ରାଧାନ୍ୟ ଆମ୍ୟାତ ହେବାର ସୁଯୋଗ ଅଛି। ସେ କ'ଣ ହେବେ ନା ମଗଧର ପ୍ରଧାନ ଅମ୍ୟାତାର ହେବାର ଯୋଗ ଅଛି। ଠିକ୍ ଅଛି, ଆମାତ୍ୟ ହେବାର ଯୋଗ ଅଛି। ଏହି ସୌଭାଗ୍ୟ ହିଁ ମାତା ପୁତ୍ର ମଧ୍ୟରେ ବ୍ୟବଧାନ ବଢ଼ାଇ ଦେଇପାରେ ବୋଲି ଚାଣକ୍ୟ ଆଶା କଲେ। ତ ଚାଣକ୍ୟ କ'ଣ ଆଶା କଲେ ନା ଏଇ ଯେଉଁ ସୌଭାଗ୍ୟର ଦାନ୍ତ ବା ତାଙ୍କର ଛାମୁ ଦାନ୍ତ ଯେଉଁ ରହିଛି ସେଇଟା ଦିନେ ମା ଆଉ ପୁଅ ମଧ୍ୟରେ ବ୍ୟବଧାନକୁ ବଢ଼ାଇପାରେ। ଏହା ଶୁଣି ମାଆଙ୍କୁ ଖୁସି ରଖିବା ପାଇଁ ଚାଣକ୍ୟ ସଙ୍ଗେ ସଙ୍ଗେ ସୌଭାଗ୍ୟର ପ୍ରତୀକ ଥିବା ଛାମୁ ଦାନ୍ତକୁ ପଥରରେ ଭାଙ୍ଗିଦେଲେ। ତ ସେ ଯେଉଁ ଭାବିଲେ ଯେ ଦିନେ ଦିନ ଆସିବ ଆମ ମା ଆଉ ପୁଅ ମଧ୍ୟରେ ବ୍ୟବଧାନ ବଢ଼ିଯିବ ଏଇ ଛାମୁ ଦାନ୍ତ ପାଇଁ, ସେ କ'ଣ କଲେ ନା ମାତାଙ୍କୁ, ତାଙ୍କ ମାଆଙ୍କୁ ଖୁସି ଦେବା ପାଇଁ ସେ ପଥରରେ ତାଙ୍କର ଛାମୁ ଦାନ୍ତଟିକୁ ଭାଙ୍ଗିଦେଲେ। ଚାଣକ୍ୟଙ୍କ ତ୍ୟାଗ ଦେଖି ମାତା ବିସ୍ମୟାଭୂତ ହେଲେ। ଠିକ୍ ଅଛି, ଚାଣକ୍ୟଙ୍କର ଯେଉଁ ତ୍ୟାଗ ଦେଖି ମା କ'ଣ କଲେ? ବିସ୍ମୟାଭିଭୂତା ହେଲେ। ପରବର୍ତ୍ତୀ କାଳରେ ଏହି ଚାଣକ୍ୟ ମଗଧର ଅତ୍ୟାଚାରୀ ଶାସକ ନନ୍ଦବଂଶଙ୍କୁ ଧ୍ୱଂସ କରି ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ତ ଚାଣକ୍ୟ ତାହେଲେ କେଉଁ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ ନା ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ସର୍ଟ କ୍ୱେଶ୍ଚନ୍ ଆସିବ, କେଉଁ ଶାସନକୁ ଧ୍ୱଂସ କରି ନା ନବବଂଶକୁ ଧ୍ୱଂସ କରି ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଅନେକ ଶାସ୍ତ୍ର ଯଥା ନୀତିଶାସ୍ତ୍ର, ଅର୍ଥଶାସ୍ତ୍ର, ରାଜନୀତି ବିଜ୍ଞାନମୂଳକ ଶ୍ଳୋକ ଓ ସିଦ୍ଧାନ୍ତ ରଚନା କରି ଚାଣକ୍ୟ ଲୋକପ୍ରସିଦ୍ଧ ଲାଭ କରିଛନ୍ତି। ତ ଚାଣକ୍ୟ କ'ଣ କରି ଲୋକପ୍ରସିଦ୍ଧ ଲାଭ କରିଛନ୍ତି ନା ନୀତିଶାସ୍ତ୍ର, ଅର୍ଥଶାସ୍ତ୍ର, ରାଜନୀତି ବିଜ୍ଞାନମୂଳକ ଶ୍ଳୋକ ଓ ସିଦ୍ଧାନ୍ତ ରଚନା କରି। ଚାଣକ୍ୟ କୌଟିଲ୍ୟ ଓ ବିଷ୍ଣୁଗୁପ୍ତ ନାମରେ ମଧ୍ୟ ଖ୍ୟାତ ଅଟନ୍ତି। ଏଇଟା ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଟର୍ମଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କୁ ସର୍ଟ କ୍ୱେଶ୍ଚନ୍ ପଚାରିପାରେ।
ବିଚିତ୍ରା ସୃଷ୍ଟି। କ'ଣ ନା ବିଚିତ୍ରା ସୃଷ୍ଟି। କୌଣସି ଏକ ଅରଣ୍ୟସ୍ଥ ବଟବୃକ୍ଷ କୋଟରରେ କଜଳପାତି ସପରିବାର ସହ ବାସ କରୁଥିଲା। ତ କୌଣସି ଗୋଟିଏ ବଣରେ କଜଳପାତି ତା ସପରିବାର ସହିତ ବାସ କରୁଥିଲା। ପରିବାରରେ ଏକ ନୂତନ ଶାବକ ଜନ୍ମ ନେଲା। ତ ପରିବାରରେ କ'ଣ ହେଲା ନା ଗୋଟିଏ ନୂତନ ଶାବକ ବା ନୂତନ ଶିଶୁଟିଏ ଜନ୍ମ ନେଲା। ଶାବକ ଜନ୍ମ ନେଲା। ଆପଣାର କଳାବର୍ଣ୍ଣ ଦେଖି ଈଶ୍ୱରଙ୍କ ବିଚାରଧାରା ପ୍ରତି ପ୍ରଶ୍ନ ଉଠାଇଲା। ନା କଜଳପାତିଟି କଳା ହୋଇଥିବାରୁ ସେ ଈଶ୍ୱରଙ୍କ ବିଚାରଧାରା ପ୍ରତି ପ୍ରଶ୍ନ ଉଠାଇଲା। ମୋର ଶୁଆ ପରି ରଙ୍ଗ, କୋଇଲି ପରି ସ୍ୱର ନାହିଁ। ସେ ତ କ'ଣ କଲା ନା ପ୍ରଶ୍ନ ଉଠାଇଲା କ'ଣ ନା ମୋର ଶୁଆ ପରି ରଙ୍ଗ, କୋଇଲି ପରି ସ୍ୱର ନାହିଁ। ଯଦି ଭଗବାନ ଦୟା କରନ୍ତେ ଆମେ ସମସ୍ତେ ସୁନେଲି ହୋଇଯାଆନ୍ତୁ। ଯଦି ଭଗବାନଙ୍କ ଦୟା ହେଇଥାନ୍ତା ତାହେଲେ ଆମେ ସମସ୍ତେ ସୁନେଲି ହୋଇଯାଆନ୍ତୁ। ପ୍ରତ୍ୟହ ଏହିପରି ହୀନ ଭାବନା କଜଳପାତିକୁ କଷ୍ଟ ଦେଇଥିଲା। ତ ସେ ପ୍ରତ୍ୟେକ ଦିନ ସେ ଯେଉଁ ଭାବୁଥିଲା, ସେ ଯେଉଁ ହୀନ କଥା ଗୁଡ଼ିକ ତାକୁ କଷ୍ଟ ଦେଉଥିଲା। ହୀନ ଭାବନା ଯେଉଁ କଜଳପାତି ରଖିଥିଲା ତାକୁ କଷ୍ଟ ଦେଉଥିଲା। ଥରେ ଗଛ ନିକଟକୁ ଏକ ଶୁଆ ଆସିଲା। ତ କୋଇଲି ବା ଆମର କଜଳପାତି ଯେଉଁଠି ବାସ କରୁଥିଲା, ତ ସେଇଠିକୁ ଗୋଟେ ଥର ଗୋଟିଏ ଶୁଆ ଆସିଲା। ଶୁଆର ରୂପ କଜଳପାତିର ଈର୍ଷାକୁ ଦ୍ୱିଗୁଣିତ କଲା। ତ କଜଳପାତି ଯେଉଁ ଈର୍ଷା କରୁଥିଲା ଯେ ମୋର ଶୁଆ ପରି ରଙ୍ଗ ଆଉ କୋଇଲି ପରି ସ୍ୱର ନାହିଁ, ତ ଯେତେବେଳେ ଶୁଆଟି ତା ପାଖକୁ ଆସିଲା, ସେ ପୁଣି କ'ଣ କଲା? କଜଳପାତି ଈର୍ଷାକୁ ଦ୍ୱିଗୁଣିତ କରିଦେଲା। ଶୁଆ ସମସ୍ତଙ୍କ ଆଦରର ପାତ୍ର ବୋଲି ସେ ଭାବିଲା। ସେ ଭାବିଲା କ'ଣ ନା ଶୁଆ ସମସ୍ତଙ୍କର ଆଦରର ପାତ୍ର। ଏହି ସମୟରେ ଏକ ଶିକାରୀ ଆସି ଶୁଆକୁ ଧରି ପଞ୍ଜୁରୀରେ ରଖି ଚାଲିଲା। ତ ଏହି ସମୟରେ କ'ଣ ହେଲା ନା ଗୋଟେ ଶିକାରୀ ଆସିଲା, ଶୁଆକୁ ଧରି ପଞ୍ଜୁରୀ ଭିତରେ ପୂରାଇ ସେ ଚାଲିଲା। ଏହି କରୁଣ ଦୃଶ୍ୟ ଦେଖି କଜଳପାତି ନିଜର ଭୁଲ ବୁଝିପାରି ଈଶ୍ୱରଙ୍କ ସୃଷ୍ଟିକୁ ଧନ୍ୟବାଦ ଦେଲା। ତ ଆମର କ'ଣ ହେଲା ନା କଜଳପାତି ଯେଉଁ ହୀନ ଚିନ୍ତାଧାରା ରଖୁଥିଲା, ତାପରେ ଯେତେବେଳେ ସେ ଜାଣିପାରିଲା ଯେ ଶୁଆକୁ ଗୋଟିଏ ଶିକାରୀ ପଞ୍ଜୁରୀ ଭିତରେ ପୂରେଇ ନେଇଗଲା, ସେତେବେଳେ ସେ କ'ଣ କହିଲା ନା ଈଶ୍ୱରଙ୍କର ସୃଷ୍ଟିକୁ ଧନ୍ୟବାଦ ଦେଲା। ଈଶ୍ୱରଙ୍କ ସୃଷ୍ଟି ଠିକ୍, ମାତ୍ର ଆମ୍ଭମାନଙ୍କର ମନ ଅବ୍ୟବସ୍ଥିତ ଅଟେ। ଈଶ୍ୱରଙ୍କ ସୃଷ୍ଟି ସବୁବେଳେ ଠିକ୍, କିନ୍ତୁ ଆମମାନଙ୍କର ମନ ଅବ୍ୟବସ୍ଥିତ ଅଟେ। ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ PC 6Bର, ଠିକ୍ ଅଛି, 1 ନମ୍ବର ଯେଉଁ 5 ମାର୍କ କ୍ୱେଶ୍ଚନ୍ଟି ଆସିଥାଏ, ସେଇଠି ଆପଣମାନେ ଏଇସବୁ ଗୁଡ଼ିକର ଯେଉଁ କାଲି ଆଉ ଆଜିର ଯେଉଁ କ୍ଲାସ୍ ଗୁଡ଼ିକ ହେଇଥିଲା 3 3 6ଟି, ତ ଏଇଥିରୁ ଆପଣଙ୍କୁ 5 ମାର୍କର ଗୋଟିଏ ଲଙ୍ଗ୍ କ୍ୱେଶ୍ଚନ୍ ଆସିବ। ଯଦି ଏହିପରି ଭାବରେ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି ଯେ କେଉଁଥିରୁ କେଉଁ କେତେ ମାର୍କ ଆସିବ ଏବଂ କେଉଁଟା ଆମ ପାଇଁ ଇମ୍ପୋର୍ଟାଣ୍ଟ, ତ ତେବେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ ହୋଇ ମେସେଜ୍ କରିପାରିବେ, ଯାହାଫଳରେ କି ମୁଁ ଆପଣମାନଙ୍କୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ ଦେଇପାରିବି।